ଆଜି ହେଉଛି କାରଗିଲ ବିଜୟ ଦିବସ। ପାକିସ୍ତାନ ବିପକ୍ଷରେ ହୋଇଥିବା କାରଗିଲ ଯୁଦ୍ଧରେ ଦେଶ ମାତୃକାରେ ସେବା କରିବା ନିମନ୍ତେ ଅନେକ ଯବାନ ନିଜର ଜୀବନକୁ ବଳିଦାନ ଦେଇଛନ୍ତି। ସେଥିମଧ୍ୟରେ ଅନ୍ୟତମ ହେଉଛନ୍ତି ବ୍ରହ୍ମପୁର ଉପକଣ୍ଠ ଜଗଦଳପୁର ଗାଁର ସହିଦ ଏନ୍ ଶ୍ରୀନିବାସନ ପାତ୍ର। କାରଗିଲ ବିଜୟ ଦିବସ ଅବସରରେ ଜଗଦଳପୁର ଗାଁରେ ରହିଥିବା ସହିଦ ଶ୍ରୀନିବାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସ୍ମୃତିଚାରଣ କରିଛନ୍ତି ଗ୍ରାମବାସୀ। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ କୈଳାସ ବେହେରା ସିଧାସଳଖ ଯୋଡ଼ିଛନ୍ତି ଜଗଦଲପୁରରୁ। କୈଳାସ, ଆଜି ହେଉଛି କାରଗିଲ ବିଜୟ ଦିବସ, ଅର୍ଥାତ୍ ଏଇ ଯେଉଁ ବିଜୟ ଦିବସ କଥା କୁହାଯାଉଛି, ଏହା ପାଇଁ ଅନେକ ଯବାନ ନିଜର ଜୀବନକୁ ବଳିଦାନ ଦେଇଥିଲେ, ଅର୍ଥାତ୍ ମାତୃ ରକ୍ଷା ପାଇଁ ଅନେକ ଯବାନ ତାଙ୍କ ଜୀବନକୁ ବାଜିରେ ରଖିଥିଲେ। ତେବେ ବର୍ତ୍ତମାନ ଆପଣ ଯେଉଁଠି ଅଛନ୍ତି ସେଠି ଜଣେ ଯବାନ ମଧ୍ୟ ରହିଥିଲେ, ତେବେ ସେଟା କ'ଣ ବର୍ତ୍ତମାନ ଚିତ୍ର କ'ଣ ରହିଛି?
ଦେଖନ୍ତୁ, ନିହାତି ଭାବେ ଅମିୟ, ଯେହେତୁ ଯେଉଁ କାରଗିଲ ଯୁଦ୍ଧ ହୋଇଥିଲା ଏବଂ ସେଥିରେ ଅନେକ ଯାହାକି ଭାରତୀୟ ଯବାନ ମଧ୍ୟ ଶହୀଦ ହୋଇଥିଲେ ଏବଂ ସେଥିମଧ୍ୟରୁ ଯାହାକି 13 ଜଣ ଓଡ଼ିଆ ଯବାନ ରହିଥିଲେ ଏବଂ ସେଇ ଓଡ଼ିଆ ଯବାନମାନଙ୍କ ମଧ୍ୟରେ ରହିଥିଲେ ବ୍ରହ୍ମପୁର ଉପଖଣ୍ଡ ଜଗଦଳପୁର ଗ୍ରାମର ଏସ୍ ଶ୍ରୀନିବାସ ପାତ୍ର। ଏବଂ ଯେହେତୁ ଆଜି ଦୀର୍ଘ 22 ବର୍ଷ ବିତି ଯାଇଛି, ତଥାପି ମଧ୍ୟ ଶ୍ରୀନିବାସଙ୍କର ସ୍ମୃତିକୁ ନେଇ ଗାଁ ମଧ୍ୟ ଚଳଚଞ୍ଚଳ ରହିଛି। ଏବଂ ଯେହେତୁ ଆଜି ଶ୍ରୀନିବାସଙ୍କ ଶହୀଦ ତିଥି ରହିଛି ଏବଂ ଏହାକୁ ଦୃଷ୍ଟିରେ ରଖି ଯେଉଁ ଗାଁ ମୁଣ୍ଡ ରହିଛି, ସେଇ ଗାଁ ମୁଣ୍ଡରେ ଯେଉଁ ଯାହାକି ଶ୍ରୀନିବାସଙ୍କ ପ୍ରତିମୂର୍ତ୍ତି ରହିଛି, ସେଇ ପ୍ରତିମୂର୍ତ୍ତିକୁ ସଜାଯାଉଛି। ଆଉ କିଛି ସମୟ ମଧ୍ୟ ସମସ୍ତ ସ୍ୱତନ୍ତ୍ର ମଧ୍ୟ କାର୍ଯ୍ୟକ୍ରମ ରହିଛି। କିଭଳି ଭାବେ କୋଭିଡ କଟକଣା ସହିତ ଆଜିର କାରଗିଲ ଶହୀଦ ଦିବସକୁ ପାଳନ କରାଯିବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। କିଛି ଗ୍ରାମବାସୀଙ୍କୁ, ସ୍ଥାନୀୟ ଗ୍ରାମବାସୀଙ୍କୁ ପଚାରିବ, ଆଜ୍ଞା କ'ଣ କହିବେ, ଆଜି ହେଉଛି କାରଗିଲ ଶହୀଦ ଦିବସ, ଆଜି ମଧ୍ୟ ମନେ ପଡୁଛି କି ସେଇ ଶହୀଦ ଯାହାକି ଆପଣଙ୍କ ଜନ୍ମ ମାଟିର ଯେଉଁ ରହିଛନ୍ତି ଶ୍ରୀନିବାସ ପାତ୍ର?
ଆଜି ବହୁତ ମନେ ପଡ଼ୁଛି ସେଦିନର କାରଗିଲର ବିଜୟ ଗାଥା, ଯେଉଁ 5 ତାରିଖ ଜୁଲାଇ ମାସରେ 1999 ମସିହାରେ ଆମର ଏଇଠିର ଏଇ ବୀରଭୂମିର ଆମର ଶହୀଦ ଏସ୍ ଶ୍ରୀନିବାସ ପାତ୍ର ଆଜି ଦେଶ ପାଇଁ ବଳିଦାନ ଦେଇଥିଲେ। ତାଙ୍କର ଲାଗି ଆଜି ଦେଶ ଗର୍ବିତ ଏବଂ ତାଙ୍କର ଯେଉଁ ସ୍ମୃତିଚାରଣ ପାଇଁ ଆଜି ଆମେ କାରଗିଲ ବିଜୟ ଦିବସ ଭାବରେ ତାଙ୍କୁ ବି ଆମର ତାଙ୍କର ଗାଥା ଗାଉଛୁ ଏବଂ ଦେଶର ବି ଦେଶପ୍ରୀତି ଦେଶାତ୍ମ ବୋଧ ଗାଁରେ ଯେଉଁ ଅଞ୍ଚଳରେ ତିଆରି ହେବା ପାଇଁ ଆମେ ସବୁ ଗୋଟେ ତାର ଉତ୍ସବ ମଧ୍ୟ କରି ପାଳନ କରୁଛୁ। ଏଥିରେ ସମସ୍ତ ଆମ ଗ୍ରାମବାସୀ ଆଜି ଉପସ୍ଥିତ ରହି ଆମର ଆଜି ପୁଷ୍ପମାଲ୍ୟ ସହିତ ସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଆଜି।
ନିହାତି ଭାବେ ଆଜ୍ଞା, ଆପଣ କ'ଣ କହିବେ, କେତେ ଗର୍ବିତ ଲାଗୁଛି ଯେହେତୁ ଆପଣଙ୍କର ମାଟିର ଜନ୍ମ ମାଟିର ଜଣେ ଯାହାକି ଶହୀଦ ହେଇଛନ୍ତି, ତାଙ୍କ ଦିବସକୁ ଆଜି ପାଳନ କରୁଛନ୍ତି, କ'ଣ କହିବେ?
ଏ ତ ଶହୀଦ ତ ବହୁତ ଗର୍ବ ଲାଗୁଛି, କାରଣ ଜଗଦଳପୁର ମାଟିରେ ଗୋଟେ ଶହୀଦ ହେଇଛନ୍ତି, ଏଇଟା ଶହୀଦ ହେଇଛନ୍ତି, ତେଣୁକରି ଗର୍ବ ଲାଗୁଛି ଆମକୁ।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, କ'ଣ କହିବେ?
କ'ଣ କାର୍ଯ୍ୟକ୍ରମ ହେଲା, ଆଜି ଯେଉଁ ପୁଷ୍ପ କାରଗିଲ ଯେଉଁ ଭାରତ ବର୍ଷ ଯାକ ଯେଉଁ ପାଳନ କରାଯାଉଛି, ସେଇଭଳି ଏ ଗାଁରେ ମଧ୍ୟ ଏ ମାଟିରେ ମଧ୍ୟ ପାଳନ କରାଯିବ, ଏ ପୁଷ୍ପମାଲ୍ୟ ଅର୍ପଣ କରାଯିବ। ଆଉ ବର୍ତ୍ତମାନ ବ୍ଲକ ପ୍ରଶାସନିକ ଡକା ହେଇଛି, ସେମାନେ ବି ଆଇବେ ବୋଲିକି କହିଛନ୍ତି, କେତେବେଳେ ଆଇବେ କ'ଣ ଦେଖିକି।
ଆଜ୍ଞା କ'ଣ କହିବେ, ଆପଣ ମଧ୍ୟ ସେଇ ସମୟରେ ମଧ୍ୟ ଯେତେବେଳେ ଶହୀଦ ହୋଇଥିଲେ ଶ୍ରୀନିବାସ, ସେଇ ସମୟରେ ମଧ୍ୟ ସରପଞ୍ଚ ଥିଲେ, ତାଙ୍କର ଯାହାକି ଗାଁ ପ୍ରତି କିଭଳି ଭାବେ ମନୋଭାବ ଥିଲା, କେମିତି ଆଚାର ବ୍ୟବହାର କରୁଥିଲେ ଲୋକମାନଙ୍କ ପ୍ରତି, କ'ଣ କହିବେ?
ଗାଁ ପ୍ରତି ବହୁତ ଶ୍ରଦ୍ଧାର କାମ କରୁଥାଏ, ବିଭିନ୍ନ ପ୍ରକାର କାମ କରୁଥାଏ, ପରିମଳ ବିଷୟରେ ମଧ୍ୟ ଆଗ୍ରହ ହେଇକି ଥାଏ। ଓ ତା ପାଇଁ ଜନସାଧାରଣ ମଧ୍ୟ ବହୁତ ଏବେ ସେ ଯେଉଁ ଦେଶ ପାଇଁ ବଳି ଦେଲେ, ତା ପାଇଁ ଆମର ଓଡ଼ିଶାର ଗୌରବ କି ଗଞ୍ଜାମ ଜିଲ୍ଲାର ଗୌରବ କି ପଞ୍ଚାୟତ ମାଟିର ମଧ୍ୟ ବେଶ ବହୁତ ଗୌରବ। କିନ୍ତୁ ତାଙ୍କ ଯେଉଁ ଅଳ୍ପ ସମୟ ବିଷୟରେ ବଳି ଦେଇଦେଲେ ବିବାହର 7 ଦିନ ପରେ, ସେଇଟା ଟିକେ ବାପା ମା ଫିଲ୍ କରୁଛନ୍ତି, ଦୁଃଖ କରୁଛନ୍ତି। ତେଣୁକରି ସମସ୍ତଙ୍କର ଗୌରବ ଭଲ ଚାଲିଛି। କିନ୍ତୁ ଆଉ ଗୋଟେ ବିଷୟଟା ଆମର କାରଗିଲ ଦିବସ ଯେଉଁଦିନ ଆମେ ଶହୀଦକୁ ଶ୍ରୀନିବାସ ପାତ୍ରକୁ ଧରି ଆସିଲୁ, ସେଠି ଗେଟ୍ ବଜାର ଟୁ ରତ୍ନପୁର କାରଗିଲ ରୋଡ଼ ବୋଲି କହିଥିଲେ, ଆଜି ସୁଦ୍ଧା ତାର କିଛି କାର୍ଯ୍ୟକାରୀ ହେଇପାରୁନି, ସେଇଟା ଟିକେ ଦୁଃଖିତ।
ନିହାତି ଭାବେ ଆଜ୍ଞା, ଆପଣଙ୍କ ଗ୍ରାମବାସୀ ହିସାବରେ କେତେ ଗର୍ବିତ ଆଜି ଯୋଉ କାର୍ଯ୍ୟକ୍ରମକୁ ନେଇ, କ'ଣ କହିବେ?
ଆଜି ଯେଉଁ ଆମର ଶହୀଦ ଶ୍ରୀନିବାସ ନିବାସ ଯାହା ଆମକୁ ଦୁଃଖ ଦେଇକି ଯାଇଛନ୍ତି, ସାରା ଗଞ୍ଜାମ ଆଜି ବହୁତ ତା ପାଇଁ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ଏମିତି ଗୋଟେ ଆମର ଗୋଟେ ସନ୍ତାନ, ଶହୀଦ ବୀର ସନ୍ତାନ ଆମର ସାରା ଗଞ୍ଜାମ ପାଇଁ ମିଳିକିରି, ଓଡ଼ିଶା ମାଟି ସେ ଜନ୍ମ, କିନ୍ତୁ ଗଞ୍ଜାମ ପାଇଁ ମିଳିକିରି ସେ ଯାହା ନାଁ ରଖିଛି, ଆଜି ସାରା ଆମର ଗଞ୍ଜାମ ତା ପାଇଁ ଦୁଃଖିତ ହେଉଛନ୍ତି। ଏହା ପାଇଁ ବୋଲିକିରି ଆପଣମାନେ ତାର ଯେଉଁ ଯେଉଁ ଅଭିଯୋଗ ରହିଛି ସେଗୁଡ଼ା ସବୁ ପୂର୍ଣ୍ଣ କରିବା ପାଇଁ ବୋଲିକିରି ଆମେ ଟିକେ ଚାହୁଁଛୁ।
ତା ପାଇଁ ଟିକେ ଲକ୍ଷ୍ୟ ଦିଅନ୍ତୁ। ତା ନାଁରେ ଯାହା ଯାହା ଆସିବା କଥା ସେଗୁଡ଼ା ସବୁ ପୂର୍ଣ୍ଣ କରିବେ। ଆଉ
ନିହାତି ଭାବେ ଅମିୟ, ଯଦି କହିବା ଗ୍ରାମବାସୀମାନଙ୍କର ସେଇ ଉତ୍ସାହ ସହିତ।
ନିଶ୍ଚିତ ଭାବରେ ଆପଣ ଯେଉଁ ଦୃଶ୍ୟ ଦେଖାଉଥିଲେ, ଏଠୁ ଜଣାପଡ଼ୁଥିଲା ବିଭିନ୍ନ ବର୍ଗ ଲୋକ ସେଠି ଏକାଠି ହୋଇଛନ୍ତି। ଯୁବକ କଥା ହୁଅନ୍ତୁ ବା ସିନିୟର ସିଟିଜେନ୍ କଥା ହୁଅନ୍ତୁ, ସମସ୍ତେ ଏକାଠି ହୋଇଛନ୍ତି, ତାକୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଅର୍ଥାତ୍ ଯେଉଁ କାରଗିଲ ବିଜୟ ଦିବସ କଥା କହୁଥିଲା, ସବୁ ଜାଗାରେ ଶହୀଦକୁ ମନେ ପକାଇଛି ସାରା ଦେଶ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।